ଆମେରିକାରେ ଘନେଇଛି ଆର୍ଥିକ ସଙ୍କଟ, ସଟଡାଉନ ହୋଇଯାଇଛି ଟ୍ରମ୍ପ ସରକାର। ଆମେରିକାରୁ ଏଇଭଳି ଖବର ଆସୁଛି ଯେତେବେଳେ ସାମ୍ନାକୁ, ଆମେରିକା ସିନେଟରେ ଅର୍ଥାନୁଦାନ ବିଲ୍ ପାସ୍ କରାଇବାରେ ସରକାର ବିଫଳ ହେବା ପରେ ସ୍ଥିତି ବର୍ତ୍ତମାନ ସଙ୍ଗୀନ ହେଲାଣି, ଅର୍ଥାତ୍ ଜଟିଳ ହେବାରେ ଲାଗିଛି ଆମେରିକାର ପରିସ୍ଥିତି। ଏଭଳିକି ସମସ୍ତ ସରକାରୀ କାର୍ଯ୍ୟ ମଧ୍ୟ ଦର୍ଶକ ବନ୍ଧୁ ଠପ୍ ହୋଇଯାଇଛି। ଏହାକୁ ନେଇ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି 20 ଲକ୍ଷ ସରକାରୀ କର୍ମଚାରୀ। ସେମାନେ କ'ଣ କରିବେ? 20 ଲକ୍ଷ ସରକାରୀ କର୍ମଚାରୀ ହନ୍ତସନ୍ତ ହେଉଛନ୍ତି। କେବଳ ଜରୁରୀ ସେବା ଲାଗି ରହିଛି। ପୋଷ୍ଟାଲ ସର୍ଭିସ କଥା କୁହନ୍ତୁ, ବ୍ୟାଙ୍କ, କୋର୍ଟ ଭଳି ଜରୁରୀ ସେବା ଚାଲୁ ରହିଥିବା ବେଳେ ଯେଉଁ ଅନ୍ୟ ଅଫିସ ଗୁଡ଼ିକ ରହିଛି ତାକୁ ସବୁ ବନ୍ଦ କରାଯାଇଛି। ଅର୍ଥାତ୍ ଏଇଭଳି ପରିସ୍ଥିତି ଦେଖିବାକୁ ମିଳିଛି। 20 ଲକ୍ଷ କର୍ମଚାରୀ ବର୍ତ୍ତମାନ କ'ଣ କରିବେ? ହନ୍ତସନ୍ତ ହେଉଛନ୍ତି, ଅଫିସ ବନ୍ଦ, ଦରମା ନାହିଁ। ଆମେରିକାରେ ସଟଡାଉନ ପରିସ୍ଥିତି ଦେଖିବାକୁ ମିଳିଛି। ସମସ୍ତ ସରକାରୀ କାର୍ଯ୍ୟ ଠପ୍। ସିନେଟରେ ଯେହେତୁ ଫଣ୍ଡିଂ ବିଲ୍ ପାସ୍ ନ ହୋଇପାରିବାରୁ ସଟଡାଉନ ହୋଇଛି। 20 ଲକ୍ଷ କର୍ମଚାରୀଙ୍କୁ ଦରମା ମିଳିନି ଏବଂ ଚିନ୍ତାରେ ପଡ଼ିଛନ୍ତି ସମସ୍ତେ। ବିଲ୍ ପାରିତ କରାଇବାରେ ଡୋନାଲ୍ଡ ଟ୍ରମ୍ପ ସରକାର ବିଫଳ ହୋଇଛନ୍ତି। ଯେହେତୁ ସିନେଟରେ ସରକାରୀ ଖର୍ଚ୍ଚ ଅନୁମୋଦନ ବିଲ୍ ପାରିତ ହୋଇପାରିନି, ସରକାରୀ ଖର୍ଚ୍ଚ ପାଇଁ ଆବଶ୍ୟକୀୟ ପାଣ୍ଠିକୁ ମଞ୍ଜୁରୀ ମିଳିପାରିନି। ଦୀର୍ଘ ଆମେ କହିପାରିବା 7 ବର୍ଷ ପରେ ଆମେରିକା ସରକାରୀ କାର୍ଯ୍ୟାଳୟରେ ଏଭଳି ଚିତ୍ର ସାମ୍ନାକୁ ଆସିଛି, ଅର୍ଥାତ୍ ସରକାରୀ କାର୍ଯ୍ୟାଳୟ ଠପ୍ ହୋଇଯାଇଛି। ରାଷ୍ଟ୍ରପତି ଟ୍ରମ୍ପ କେନ୍ଦ୍ରୀୟ କର୍ମଚାରୀଙ୍କୁ ଛଟେଇର ଧମକ ଦେଉଛନ୍ତି। ବିନା ଦରମାରେ କର୍ମଚାରୀଙ୍କୁ କାମ କରିବାକୁ ପଡ଼ିପାରେ। ଆମେରିକାରେ ଆପଣ ଜାଣନ୍ତି, ନୂଆ ଆର୍ଥିକ ବର୍ଷ ଅକ୍ଟୋବର 1ରୁ ଆରମ୍ଭ ହୋଇଥାଏ। ଏହାର ଦିନକ ପୂର୍ବରୁ ପ୍ରଶାସନିକ ଖର୍ଚ୍ଚ ବିଲ୍ ପାସ୍ ହୋଇଥାଏ। କିନ୍ତୁ ଏଥର ଟ୍ରମ୍ପ ପ୍ରଶାସନ ଖର୍ଚ୍ଚ ବିଲ୍ ପାରି କରିପାରି ନାହାନ୍ତି। ଇଏ ଗୋଟେ ବଡ଼ ଝଟକା ଟ୍ରମ୍ପ ପ୍ରଶାସନରେ। ଇଏ ସଟଡାଉନ ଯେତେବେଳେ ଶବ୍ଦ ଆସୁଛି, ଇଏ ଗୋଟେ ଯେତେବେଳେ ବଡ଼ ଝଟକା କଥା କୁହାଯାଉଛି, କିନ୍ତୁ ଇଏ ପ୍ରଥମ ସଟଡାଉନ ନୁହେଁ। ଆପଣ ଜାଣନ୍ତି, 2018 ମସିହାରେ ମଧ୍ୟ 35 ତାରିଖ ସଟଡାଉନ ମଧ୍ୟ ପରିସ୍ଥିତି ଦେଖିବାକୁ ମିଳିଥିଲା ଆମେରିକାରେ। ଏହା ଆମେରିକା ଇତିହାସରେ ସବୁଠାରୁ ଲମ୍ବା ସଟଡାଉନ ରହିଥିଲା। 1981 ପରଠାରୁ ଆମେରିକାରେ ପ୍ରାୟ 22 ଥର ଏଭଳି ପରିସ୍ଥିତି ଦେଖିବାକୁ ମିଳିଲାଣି। ଅଧିକାଂଶ ସଟଡାଉନ କେବଳ ଗୋଟିଏ ଦିନ ପରେ ହଟିଯାଇଥାଏ। ଏଥର କିନ୍ତୁ ସଟଡାଉନ କେତେ ଦିନ ରହୁଛି ତାପରେ ସମସ୍ତଙ୍କ ନଜର। କିନ୍ତୁ 2018ରେ ଆପଣ ଦେଖନ୍ତୁ, ଅର୍ଥାତ୍ 7 ବର୍ଷ ପୂର୍ବରୁ 35 ଦିନ ଧରିକି ସଟଡାଉନ ସ୍ଥିତି ଦେଖିବାକୁ ମିଳିଥିଲା। ସେତେବେଳେ ଥିଲେ ଆମେରିକା ରାଷ୍ଟ୍ରପତି ମଧ୍ୟ ଡୋନାଲ୍ଡ ଟ୍ରମ୍ପ, ଏବେ ଅଛନ୍ତି ମଧ୍ୟ ଡୋନାଲ୍ଡ ଟ୍ରମ୍ପ। ବିନା ଦରମାରେ 20 ଲକ୍ଷ କର୍ମଚାରୀ କ'ଣ କରିବେ? ଯେହେତୁ ହନ୍ତସନ୍ତ ହେଉଛନ୍ତି କର୍ମଚାରୀ, ଆମେରିକାରେ ସଟଡାଉନ, ଅଫିସ ବନ୍ଦ ଏବଂ ବର୍ତ୍ତମାନର ଯେଉଁ ପରିସ୍ଥିତି ଦେଖିବାକୁ ମିଳିଛି, 7 ବର୍ଷ ପରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଆମ ସହିତ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଅଛନ୍ତି ଏବଂ ମୋ ସହଯୋଗୀ ବର୍ତ୍ତମାନ ପ୍ରଜ୍ଞା ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ମୁଁ ପ୍ରଥମେ ଶ୍ରୀଯୁକ୍ତ ବାସା ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି, କିନ୍ତୁ ପ୍ରଥମେ ପ୍ରଜ୍ଞା ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସଟଡାଉନ ଇଏ ଆମେରିକା ପାଇଁ କିଛି ନୂଆ ଶବ୍ଦ ନୁହେଁ, କାହିଁକିନା 7 ବର୍ଷ ପୂର୍ବରୁ ମଧ୍ୟ ଆମେରିକାରେ ସଟଡାଉନ ହୋଇଥିଲା ଏବଂ ଯେଉଁଠିକି ଲମ୍ବା ସମୟ ଧରିକି 35 ଦିନ ପାଖାପାଖି ବନ୍ଦ ଥିଲା। କିନ୍ତୁ ଏଥର ଯେଉଁ ସଟଡାଉନ ହେଉଛି, ବର୍ତ୍ତମାନ 20 ଲକ୍ଷ କର୍ମଚାରୀଙ୍କର କଥା ଆସୁଛି, ହନ୍ତସନ୍ତ, ଅଫିସ ବନ୍ଦ, ଦରମା ନାହିଁ, କ'ଣ କରିବେ? ମୋଟାମୋଟି କେମିତି ଅଛି ସ୍ଥିତି?
ଏବଂ ସୁଦଶା।
କି ଆମର ସେଇ କରୋନା ବେଳର ଲକଡାଉନ ଆଉ ସଟଡାଉନ କଥା, ଯେମିତିକି ସବୁକିଛି ସଟଡାଉନ ଥିଲା, ଅର୍ଥାତ୍ ବନ୍ଦ ଥିଲା। ତେବେ ବର୍ତ୍ତମାନ ଯେତେବେଳେ ସମାନ ଜିନିଷ ଆମେରିକା କ୍ଷେତ୍ରରେ ଶୁଣିବାକୁ ମିଳୁଛି ଯେ ଆମେରିକାରେ ବର୍ତ୍ତମାନ ସଟଡାଉନ ଚାଲିଛି, ତାର ଅର୍ଥ କ'ଣ ତାକୁ ଆମେ ବୁଝିବା ଏବଂ ସେ ସଟଡାଉନରେ କ'ଣ କ'ଣ ବନ୍ଦ ରହିବ, ତା ଦ୍ୱାରା ଆମେରିକା କ୍ଷତିଗ୍ରସ୍ତ କେତେ ହେବ, ସେସବୁ ବିଷୟରେ ବୁଝିବା। ସର୍ବପ୍ରଥମେ ଯେତେବେଳେ ଆମେରିକାରେ ସଟଡାଉନ କଥା କୁହାଯାଉଛି, ସଟଡାଉନ ମାନେ ଆମେ ସାଧାରଣତଃ ବୁଝନ୍ତି ବନ୍ଦ। ତେବେ ପ୍ରଥମେ ଜାଣିବା ଯେ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ। ଖୋଲା ରହିବା ଲିଷ୍ଟ ଭିତରେ ଅଛି ପୋଷ୍ଟାଲ ସର୍ଭିସ, ମେଡିକେୟାର, ସାମାଜିକ ସୁରକ୍ଷା ପେମେଣ୍ଟ ଯାହା ରହିଲା, ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଯାହା ରହିଲା, ବ୍ୟାଙ୍କ, କୋର୍ଟ, ସୀମା ସୁରକ୍ଷା, ସକ୍ରିୟ ସାମରିକ ବଳ ଯାହା ରହିଲେ, ଏଗୁଡ଼ିକ ସବୁ ଖୋଲା ରହିଛି। ଖୋଲା ରହିବାର ଅର୍ଥ ହେଉଛି ଯେଉଁଥିପାଇଁ ସଟଡାଉନ ହେଇଛି, ସେନେଟରେ ବିଲ୍ ପାସ୍ ହେଇପାରୁନି, ଅର୍ଥାତ୍ କେତେ ଟଙ୍କା ଖର୍ଚ୍ଚ କେଉଁ ବିଭାଗରେ ହେବ, ସରକାର କେଉଁ ହେଡ୍ରେ କେତେ ଖର୍ଚ୍ଚ କରିବେ, ସେଥିପାଇଁ ଯେଉଁ ବିଲ୍ ଦରକାର ସେ ବିଲ୍ ପାସ୍ ହେଇପାରିଲା ନାହିଁ। ତାର ମଧ୍ୟ ଅଲଗା କାରଣ ଅଛି ଯେଉଁ ହେଲ୍ଥ କେୟାର ଇଏକୁ ନେଇକି। କିନ୍ତୁ ଏହା ବି ବୁଝନ୍ତୁ ଯେ ଯେହେତୁ ବିଲ୍ ପାସ୍ ହେଇପାରି ନାହିଁ, ତେଣୁ ସରକାର ବର୍ତ୍ତମାନ କୌଣସି ଖର୍ଚ୍ଚ ନିଜ ହିସାବରେ ବା ନିଜ ଇଚ୍ଛାରେ କରିପାରିବେ ନାହିଁ। ଆଉ ଏଇ ଯେଉଁ ଲିଷ୍ଟ, ଯେମିତି ପୋଷ୍ଟାଲ ସର୍ଭିସ ଗୁଡ଼ିକ, ଇଏ ସରକାରର ଯେଉଁ କଂଗ୍ରେସ ପଇସା ହିଁ ଫଣ୍ଡିଂ ଦେଲେ ଚାଲେ ସେମିତି କିଛି ନୁହଁ, ସେ ବିନା ଇଏରେ ବି ଚାଲିଥାଏ। ତେଣୁ କିଛି ଜିନିଷ ଅଛି ଯାହାକି ସଟଡାଉନ ପରେ ବି ଖୋଲା ଅଛି, କାମ ଆଜ୍ ଇଟ୍ ଇଜ୍ ଚାଲିଛି। ତେବେ ବନ୍ଦ କ'ଣ ଅଛି? ବନ୍ଦ ଅଛି ଜାତୀୟ ଉଦ୍ୟାନ, ଯାହା ନ୍ୟାସନାଲ ପାର୍କ ଗୁଡ଼ିକ ଅଛି ସେଗୁଡ଼ିକ ବନ୍ଦ ରହିବ। ସରକାରୀ ବିଲ୍ଡିଂକୁ ଯେଉଁ ବୁଲିବାକୁ ଯାଆନ୍ତି, କିଛି ଭିଜିଟ୍ କରିବାକୁ ଯାଆନ୍ତି ଏବଂ ପରିଦର୍ଶନରେ ଯାଆନ୍ତି, ସେସବୁ ବନ୍ଦ ରହିବ, କାରଣ ସେଠି କେହି ନାହାନ୍ତି ହିଁ ତାଙ୍କୁ ଆଟେଣ୍ଡ କରିବା ପାଇଁ, ତାଙ୍କୁ ଦରମା ଦେବା ପାଇଁ କେହି ବର୍ତ୍ତମାନ ନାହାନ୍ତି। ଯେହେତୁ କେହି ଦରମା ଦେବା ପାଇଁ ନାହାନ୍ତି, ସେଠି କେହି ବର୍ତ୍ତମାନ ୱାର୍କର୍ସ ବି କାମରେ ନାହାନ୍ତି। ତେଣୁ ଜାତୀୟ ଉଦ୍ୟାନ ବନ୍ଦ ରହିଛି। ସରକାରୀ ବିଲ୍ଡିଂସ୍ ଗୁଡ଼ିକୁ ଯେଉଁ ବୁଲାବୁଲି ପାଇଁ ଲୋକ ଯାଆନ୍ତି ସିଏ ବନ୍ଦ ରହିଛି। ତା ସହିତ କିଛିଟା ମ୍ୟୁଜିୟମକୁ ମଧ୍ୟ ବନ୍ଦ ରଖାଯାଇଛି। ତ ଏଭଳିଆ କିଛି ଜିନିଷ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ଆଉ ଖୋଲା ଲିଷ୍ଟ ଭିତରେ ଏଗୁଡ଼ିକ ଅଛି, କିନ୍ତୁ ଯେଉଁଗୁଡ଼ିକ ବି ଖୋଲା ଅଛି ସେଠି ବି ଟୁଇଷ୍ଟ ଅଛି। କ'ଣ ନା ଯେଉଁମାନେ ବି ଖୋଲା ଅଛି, କିଛି ତ ଲୋକ କାମ କରିବେ ଆମ ଭଳିଆ, ତ ଯେଉଁମାନେ କାମ କରିବେ ସେମାନଙ୍କୁ ବି କିଛି ଜଣ ବିନା ଦରମାରେ କାମ କରିବେ, ଆଉ କିଛି ଜଣ ସାମୟିକ ଛୁଟିରେ ଯିବେ। ତ ବର୍ତ୍ତମାନ ଲିଷ୍ଟ ପ୍ରଥମେ ଦେଖିଦିଅନ୍ତୁ ଯେ କେତେ ଜଣ ସାମୟିକ ଛୁଟିରେ ଯିବେ। ଅର୍ଥାତ୍ ଇଏ ହେଉଛି ଦେଖନ୍ତୁ ପ୍ରତିରକ୍ଷା ବିଭାଗର ଯଦି କଥା କୁହାଯିବ, ଆଉ ସେଥିରୁ ବି ବେସାମରିକ କର୍ମଚାରୀ କଥା ଯଦି ମୁଁ ମୁଖ୍ୟତଃ କହିବି, ତ ସେଠି ପାଖାପାଖି ଏତିକି ଲୋକ ଇଏରେ ରହିବେ। ଗୋଟେ ସେକେଣ୍ଡ, ବେସାମରିକ, ହଁ, ଏଇଟା
ନିଶ୍ଚିତ ଭାବରେ ମୁଁ ଟିକେ ଶ୍ରୀଯୁକ୍ତ ବାସାଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ବାସା, ଆମେରିକାର ଆଇନ ଅନୁସାରେ ବଜେଟ୍ କିମ୍ବା ଅସ୍ଥାୟୀ ପାଣ୍ଠି ବିଲ୍ ପାସ୍ ନ ହେବା ପର୍ଯ୍ୟନ୍ତ ଅଣ ଅତ୍ୟାବଶ୍ୟକ ସରକାରୀ ବିଭାଗ ସେବାଗୁଡ଼ିକୁ ବନ୍ଦ କରିବାକୁ ପଡ଼ିବ। ଏଭଳି ପରିସ୍ଥିତିକୁ ଆମେ ଜାଣିଛୁ ସଟଡାଉନ କୁହାଯାଏ। କିନ୍ତୁ ଆମେ ଦେଖୁଛୁ 7 ବର୍ଷ ପରେ ଆମେରିକାରେ ଗୋଟେ ସଂଘୀୟ ସରକାର ଆଉ ଗୋଟେ ବନ୍ଦର ସମ୍ମୁଖୀନ ହେବାକୁ ଯାଉଛି। ତ ଇଏ ଗୋଟେ ବଡ଼, ଆମେ କହିପାରିବା, ଆମେରିକା ପାଇଁ ଆର୍ଥିକ ଗୋଟେ ସଙ୍କଟ ବୋଲି କୁହାଯାଇପାରିବ କି? 20 ଲକ୍ଷ କର୍ମଚାରୀ ହନ୍ତସନ୍ତ, ଦରମା ନାହିଁ, କ'ଣ କରିବେ? ଇଏ ଗୋଟେ ଚିନ୍ତାଜନକ ପରିସ୍ଥିତି ବୋଲି କୁହାଯାଇପାରିବ କି ଶ୍ରୀଯୁକ୍ତ ବାସା?
ନିହାତି, କାରଣ ଆମେରିକାର ଯୋଉ ବର୍ତ୍ତମାନ ଫାଇନାନ୍ସିଆଲ କଲାପ୍ସ ଆମେ କହୁଛୁ, ଏଥିରେ ଦେଖନ୍ତୁ 2018 ଯେମିତି ଆପଣ ଉଦାହରଣ ଦେଲେ, 2018ରେ ସବୁଠୁ ଆମେରିକା ଇତିହାସ 35 ଡେଜର ଯୋଉ ସଟଡାଉନ ହେଇଥିଲା, ସେତେବେଳେ ବି ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଥିଲେ ଏବଂ ସେତେବେଳେ 110 ଅରବ ଡଲାରର ଆମେରିକାର ସିଧାସଳଖ ଫାଇନାନ୍ସିଆଲ ଲସ୍ ହେଇଥିଲା। ତେଣୁ ତାହା ଆହୁରି ବହୁତ ବଡ ଆକଳନ କରାଯାଉଛି ଏବେକାର ସଟଡାଉନରେ, କାରଣ ତାଙ୍କର ଆକ୍ଚୁଆଲି ଫାଇନାନ୍ସିଆଲ ଇୟର ଅକ୍ଟୋବର 1ରୁ ଆରମ୍ଭ ହୁଏ ଏବଂ ଅକ୍ଟୋବର ପୂର୍ବରୁ ଯୋଉ ବଜେଟ ପାଇଁ ସେମାନେ ଫଣ୍ଡିଂ ବଜେଟ ଯୋଉ ପେଶ କରିଥିଲେ, ସେଥିରେ ସିନେଟର ଭୋଟିଂ ଦରକାର ଥିଲା ନିୟର ଆବାଉଟ 60, କାରଣ ତାଙ୍କର ଟୋଟାଲ ସିନେଟର ଅଛନ୍ତି 50 ଷ୍ଟେଟ୍, ପ୍ରତ୍ୟେକ ଷ୍ଟେଟରୁ 2 ଜଣ ଲେଖା ହେଲେ ଆପଣଙ୍କର 100 ଜଣ ସିନେଟର ଅଛନ୍ତି। ଏବଂ 100 ଜଣ ଭିତରୁ ଆମେ ଦେଖିଲୁ ଯୋଉ ରିପବ୍ଲିକାନ ପାର୍ଟିର ଥିଲେ 53 ଏବଂ 2 ଜଣ ଥିଲେ ଡେମୋକ୍ରାଟିକ ପାର୍ଟିର ଭୋଟ, ଟୋଟାଲ ମିଶିକି 55, ଯୋଉଥିରେ କି ଆଉ 5ଟି ଭୋଟ ସର୍ଟ ଥିଲା ଏବଂ 55-45 ଏଇଭଳିଆ ସମର୍ଥନରେ ରହିଲା ଏବଂ ବିରୋଧରେ ରହିଲା, ଯାହାଫଳରେ 5ଟି ଭୋଟ ପାଇଁ ବଜେଟ ପାସ୍ ହେଇପାରିଲା ନାହିଁ ଏବଂ ସଟଡାଉନ ଡିକ୍ଲେୟାର କରାଗଲା। ତେବେ ଯୋଉ ସଟଡାଉନରେ ଯେମିତି ପ୍ରଜ୍ଞା ସୂଚନା ଦେଲେ ଯେ ଏମର୍ଜେନ୍ସି ସେବା ଚାଲୁ ରହିବ, ଯୋଉଥିରେ ଏୟାର ଟ୍ରାଫିକିଂ ହେଲା ବା ଏମର୍ଜେନ୍ସି ହେଲ୍ଥ ସର୍ଭିସ ହେଲା, ଯାହା କିଛି, କିନ୍ତୁ ଯୋଉଥିରେ ସରକାରୀ କର୍ମଚାରୀ କଥା ଯାହା ଆପଣ 20 ଲକ୍ଷ କହୁଛନ୍ତି, ଏକ୍ଜାକ୍ଟଲି ଯଦି 15 ଦିନରୁ ଅଧିକ ତାହା ବନ୍ଦ ହୁଏ ବା ସଟଡାଉନ ରହେ କଣ୍ଟିନ୍ୟୁ, ତେବେ ସେଥିରେ ସେନା ବିଭାଗକୁ ମଧ୍ୟ ଦରମା ବନ୍ଦ କରାଯିବ ଏବଂ ସେଥିରେ ପାଖାପାଖି 13 ଲକ୍ଷ ସେନା ମଧ୍ୟ ସେଥିରେ ସାମିଲ ହେଇଯିବ, ଅର୍ଥାତ୍ 25 ଲକ୍ଷ କର୍ମଚାରୀ ଗୋଟେ ପ୍ରକାରର ଦରମା ବନ୍ଦ ହେଇଯିବ। ତେବେ ଏ ବ୍ୟବସ୍ଥା ଆମେରିକାରେ ଯାହା ଅଛି ପ୍ରୋସେସରେ,
ଶ୍ରୀଯୁକ୍ତ ବାସା, ଫଣ୍ଡିଂ ବିଲ୍ ପାଇଁ ଟ୍ରମ୍ପଙ୍କୁ ଦରକାର ଥିଲା 60 ଭୋଟ, କିନ୍ତୁ 55 ଭୋଟ ମିଳିଲା। ଏ ବନ୍ଦର ପ୍ରଭାବ କେମିତି ରହିପାରେ ବୋଲି ଆଗକୁ ଭାବୁଛନ୍ତି? କାହିଁକିନା ଲକ୍ଷ ଲକ୍ଷ କର୍ମଚାରୀଙ୍କ ଚାକିରି ବର୍ତ୍ତମାନ ବିପଦରେ, ଶିକ୍ଷା ବିଭାଗ, ଏକାଧିକ ଏଜେନ୍ସି ମଧ୍ୟ ପ୍ରଭାବିତ ହେଲେଣି।
ଜାନୁଆରୀ ମାସରୁ ଡୋନାଲ୍ଡ ଟ୍ରମ୍ପଙ୍କର 2.0 କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ସେ ମେଗା ପଲିସି ଉପରେ ଯୋଉ ଗୁରୁତ୍ୱ ଦଉଛନ୍ତି ତାର ଗୋଟେ ପ୍ରକାର ଚାପ୍ଟର ଏହା ଅଛି। କାରଣ ଲଗାତାର ଆମେ ଦେଖୁଛୁ ଲାଷ୍ଟ 6 ମାସ ଭିତରେ ପାଖାପାଖି 2 ଲକ୍ଷ କର୍ମଚାରୀକୁ ସେ ବିଦା କରିଦେଇ ସାରିଛନ୍ତି ବା ଛଟେଇ କରିଦେଇ ସାରିଛନ୍ତି। ଅର୍ଥାତ୍ ତାଙ୍କର ଗୋଟେ ଇନର କନସାଇନ୍ସ ଥିଲା ବା ତାଙ୍କର ଗୋଟେ ମିଶନ ଥିଲା, ଗୋଟେ ହାଇଡିଂ ମିଶନ ଥିଲା ଯେ ମୁଁ ଏମ୍ପ୍ଲୟି ମାନଙ୍କୁ କିପରି ଭାବରେ ବିଦା କରିବି ଏବଂ ଠିକ ସେପରି ଭାବରେ ବର୍ତ୍ତମାନ ସେ ବିପଦ ଯୋଉ ଆର୍ଥିକ ସଙ୍କଟ ଭିତରେ ସେ ଗୋଟେ ପ୍ରକାର ସମ୍ପଦର ବା ତାଙ୍କର ଯୋଉ ପ୍ରକାର ତାଙ୍କର ଥିଲା ଭିତରେ ମନସା, ତାହା ସଫଳ ହେବାକୁ ଯାଉଛି ବୋଲି ସେ ଚିନ୍ତା କରୁଛନ୍ତି। କାରଣ ଏଥିରେ ଯୋଉ 12 ଲକ୍ଷ କର୍ମଚାରୀ କଥା ଆମେ କହୁଛୁ, ପ୍ଲସ 13 ଲକ୍ଷ ସେନା, 25 ଲକ୍ଷ କର୍ମଚାରୀ କଥା, ଅବଶ୍ୟ ପେ ବ୍ୟାକ୍ ଅପସନ ଅଛି। ଯୋଉମାନେ କାମରେ ଜଏନ କରିଛନ୍ତି ବା ଯେତେବେଳେ ଫାଇନାନ୍ସିଆଲ ସଟଡାଉନ ଯେତେବେଳେ ଖୋଲିଯିବ ବା ତାଙ୍କର ବିଲ୍ ପାସ୍ ହେଇଯିବ ବୋଥ ସାଇଡର କନସେଣ୍ଟ ଦେଲା ପରେ ବା ଡିସ୍କସନ ପରେ, ସେତେବେଳେ ପେ ବ୍ୟାକ୍ ସିଷ୍ଟମ ଅଛି, ତାଙ୍କୁ ଆଉଥରେ ବ୍ୟାକ୍ ଫଣ୍ଡିଂ କରିହେବ ବା ତାଙ୍କୁ ସାଲାରୀ ଦିଆଯିବ।
ଓକେ, ଟିକେ ପ୍ରଜ୍ଞାଙ୍କ ପାଖକୁ ଯିବାକୁ ଚାହିଁବା। ପ୍ରଜ୍ଞା, ଆମେରିକାରେ ନୂଆ ଆର୍ଥିକ ବର୍ଷ ଅକ୍ଟୋବର 1 ତାରିଖରେ ଆରମ୍ଭ ହୋଇଛି। ବିଶେଷ କରିକି ଏଥର ଟ୍ରମ୍ପ ପ୍ରଶାସନର ଖର୍ଚ୍ଚ ବିଲ୍ ପାସ୍ ହୋଇନଥିଲା, ତା ସହିତ ସଟଡାଉନ ଲାଗୁ ହୋଇଛି। ଆପଣ ଯେମିତି କୋଭିଡ ସଟଡାଉନ କଥା କହୁଥିଲେ ଏବଂ ଆମେରିକାରେ ସଟଡାଉନ, ଇଏ ଗୋଟେ ଭିନ୍ନ ଶବ୍ଦ। ବିଶେଷ କରିକି ଏଇ ସଟଡାଉନର ପ୍ରଭାବ, ଇଫେକ୍ଟ କ'ଣ ରହିପାରେ?
ଯେ ବର୍ତ୍ତମାନ କ'ଣ ହବ, କାହାର ଦରମା ବନ୍ଦ ହବ, କିଏ କାମ ଛାଡ଼ିକି ବର୍ତ୍ତମାନ ସାମୟିକ ଛୁଟିରେ ରହିବେ, ସେ ନେଇକି ଚାଲିଥିଲା କଥା। ତ ଇଏ ଦେଖନ୍ତୁ ଯୋଉ ବିଭାଗ ମୁଁ ଆଣିଛି ଯେ ପ୍ରତିରକ୍ଷା କ୍ଷେତ୍ର ଯେମିତି କୁହାଯିବ ଯେ ସଂଖ୍ୟା ଦେଖିଲେ ହିଁ ଟିକେ ଇଏ ଲାଗିବ ଯେ ଏତେ ପାଖାପାଖି ଯେଉଁମାନେ ଅଛନ୍ତି କର୍ମଚାରୀମାନେ ଅଛନ୍ତି ସେମାନେ ବର୍ତ୍ତମାନ ଗୋଟେ ସଫର କରିବାକୁ ଯାଉଛନ୍ତି। 3,34,904 ଜଣ ବର୍ତ୍ତମାନ ସାମୟିକ ଛୁଟିରେ ରହିବେ। କୋଉ ବିଭାଗରୁ ନା ପ୍ରତିରକ୍ଷା ବିଭାଗରୁ। ସେମିତି ସ୍ୱାସ୍ଥ୍ୟ ବିଭାଗରୁ ଯଦି କୁହାଯିବ ହେଲ୍ଥ କେୟାରରେ ବି ପାଖାପାଖି 32,460 ପାଖାପାଖିକୁ ଛୁଟି ଦିଆଯାଇଛି, ସାମୟିକ ଛୁଟି। ସେମାନେ ବର୍ତ୍ତମାନ କାମରେ ଯୋଗ ଦେବେନି, କାରଣ ନୋ ପେ ନୋ ୱାର୍କ ଯୋଉ ସିଷ୍ଟମ ଅଛି ସେଥିରେ କିଛି କାମ କରିବେ, ତା ବାଦ କିଛିକୁ ଛୁଟି ହିଁ ଦେଇ ଦିଆଯିବ ଯାହାକର କି ଅତି ସେମାନେ ଦରକାରୀ ନଥିଲେ। ତାପରେ ଆସିଲେ ବାଣିଜ୍ୟ, ସେମିତି 34,000, ସ୍ୱରାଷ୍ଟ୍ର ବିଭାଗ 16,000, ଆଉ ନାସାରେ ବି ଯୋଉ ଆମେ ଜାଣିଛନ୍ତି ନାସା ବିଷୟରେ, ନାସାର ବି 15,000ରୁ ଅଧିକଙ୍କୁ ବର୍ତ୍ତମାନ ସାମୟିକ ଛୁଟିରେ ପଠାଯିବ। ଆଉ କ'ଣ ବର୍ତ୍ତମାନ ସେମିତି ଅଛି ଯେ ଯଦି ମୁଁ କହିବି ଯେ ବିନା ଦରମାରେ କାମ କରିବା, କାରଣ ଆମ ଭାରତରେ ବି ବିନା ଦରମାରେ କାମ କରିବା କଥା ଆସିଲେ ସମସ୍ତଙ୍କ ମୁଣ୍ଡ
ଶ୍ରୀଯୁକ୍ତ ବାସା, ଆପଣ ଏ ପଏଣ୍ଟକୁ କେମିତି ଦେଖୁଛନ୍ତି? ସାମୟିକ ଛୁଟି, ପ୍ରତିରକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ, ନାସା, ଏ କର୍ମଚାରୀମାନଙ୍କୁ ଦେଖିବା କି ଛୁଟି ଦିଆଯାଇଛି, ଇଏ ଗୋଟେ ବଡ଼ ଝଟକା। ଇଏ ତ ଲାଗୁଛି ପୁରା ପ୍ରଭାବିତ ମଧ୍ୟ ହୋଇପାରେ ଗୁରୁତର ଭାବରେ।
ଦେଖନ୍ତୁ, ଆମେରିକାରେ ଗୋଟେ ବର୍ତ୍ତମାନ ଜନସାଧାରଣଙ୍କ ଭିତରେ ଗୋଟେ ଭୟ ଏବଂ ଗୋଟେ ଭ୍ରମ ଦୁଇଟି ସୃଷ୍ଟି ହେଇଛି ସଟଡାଉନ ପରେ। କାରଣ ସଟଡାଉନ ଯେତେବେଳେ ହେଇଯାଏ, ସେତେବେଳେ ଯେମିତି ପ୍ରଜ୍ଞାଙ୍କର ସୂଚନା ଅନୁସାରେ ଡାଟା ବେସ୍ ସେ ତିଆରି କରିଛନ୍ତି, ସେ ଡାଟା ହିସାବରେ ଯୋଉ ଏମ୍ପ୍ଲୟି ମାନେ ହାରାସମେଣ୍ଟ ହେବେ, ଯୋଉମାନେ ସାମୂହିକ ଛୁଟିରେ ରହିବେ, ତାଙ୍କର ସଂସାର, ତାଙ୍କର ପରିବାର କେମିତି ଚାଲିବ? ଏବଂ ଏପଟେ ଦେଖନ୍ତୁ, ଯୋଉ ଆମେ କହୁଛୁ ଏୟାରପୋର୍ଟରେ ଯୋଉ ପ୍ରକାର ଭିଡ଼ ରହିବ, ଏମର୍ଜେନ୍ସି ସେବା ସେଥିରେ ତାଙ୍କର ଭିଡ଼ ଏଇ ପାଇଁ ରହିବ, ଯୋଉ କାମ କର୍ମଚାରୀ ମାନଙ୍କର ସେଗମେଣ୍ଟ ବନ୍ଦ ହେଇଗଲା ଏବଂ ଏଥିରେ ଷ୍ଟାଫିଂ ଯୋଉ ପ୍ୟାଟର୍ନ ଅଛି, ଷ୍ଟାଫିଂ ପ୍ୟାଟର୍ନରେ ସିଧାସଳଖ କଟୌତି କରାଯାଏ, ଯୋଉଥିରେ କାଟି ଦିଆଯାଏ, କିଛି ଅଳ୍ପ ଷ୍ଟାଫକୁ ନେଇ କାମ ଚଳାଯାଏ ଦରମା ବଞ୍ଚାଇବା ପାଇଁ। ତେଣୁ ଏ ଜାଗାରେ ମଧ୍ୟ ଗୋଟେ କ୍ରାଉଡ ଦେଖାଯିବ। ଇମିଗ୍ରେସନ କଥାକୁ ଦେଖିବା ବା ଏମ୍ବାସି କଥାକୁ ଦେଖିବା, ଏମ୍ବାସିରେ ମଧ୍ୟ ବହୁତ ପ୍ରକାର ପଲିସି କଟୌତି ରହିବ। ଏବଂ ଏହା ଦ୍ୱାରା ଆମେରିକା ଯେହେତୁ ଭାରତ ପୃଥିବୀର ସବୁଠାରୁ ବଡ ଅର୍ଥ ବ୍ୟବସ୍ଥା, ସେଠି ଯେତେବେଳେ ଫାଇନାନ୍ସିଆଲ ସଟଡାଉନ ହଉଛି, ପ୍ରତ୍ୟେକ ଦେଶରେ ତାର ପ୍ରଭାବ ପଡିବ ଏବଂ ଆମେ ଭାରତରେ ମଧ୍ୟ ତା କଥାକୁ ଦେଖିବା, ଭାରତରେ ମଧ୍ୟ ତାର ପ୍ରଭାବ ରହିଛି। ତେବେ ଏଇ କଣ୍ଟିନ୍ୟୁଟି କେତେ ଦିନ ରହିବ? କାରଣ ଯେତେବେଳେ ବୋଥ ସାଇଡରୁ ଆପଣ ରିପବ୍ଲିକାନ କୁହନ୍ତୁ ବା ଡେମୋକ୍ରାଟିକ କୁହନ୍ତୁ।
ଏକ୍ଜାକ୍ଟଲି ଏଇ ପ୍ରଶ୍ନ ଆପଣଙ୍କୁ ମୁଁ ପଚାରିଥାନ୍ତି ଶ୍ରୀଯୁକ୍ତ ବସା। ଟ୍ରମ୍ପ ସରକାର ଦ୍ୱିତୀୟ ସଟଡାଉନ 2018 ଡିସେମ୍ବର 22ରେ ମଧ୍ୟ ସମାନ ସ୍ଥିତି ହୋଇଥିଲା। ସ୍ଥିତି ଫେରିବା ପାଇଁ କି 35 ଦିନର ସମୟ ଲାଗିଥିଲା। ସାରା ବିଶ୍ୱ ଉପରେ ଆମେରିକାର ମାନ୍ଦାବସ୍ଥାର ପ୍ରଭାବ ପଡ଼ିବା ନେଇ ଆକଳନ କରାଯାଉଛି। ଟ୍ରମ୍ପଙ୍କର ଅର୍ଥନୈତିକ ପଲିସିକୁ ତାଙ୍କ ଦେଶରେ ବିରୋଧ କରାଯାଉଛି ଆଉ ଡେମୋକ୍ରାଟ ସଦସ୍ୟ ବିରୋଧ କରିବାରୁ ଟ୍ରମ୍ପଙ୍କ ପାଇଁ ଗୋଟେ ଅଡୁଆ ପରିସ୍ଥିତି ଆଗକୁ ସୃଷ୍ଟି ହୋଇପାରେ କି? ଏ କେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିପାରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଡେମୋକ୍ରାଟିକ ପାର୍ଟି ଯୋଉ ଆମେ ପାଞ୍ଚଟି ଭୋଟ କଥା କହୁଛୁ, ଯଦି ପାଞ୍ଚଟି ଭୋଟ ଡେମୋକ୍ରାଟ୍ସରୁ ଆସିଥାନ୍ତା, ତେବେ ହୁଏତ ଏ ବିଲ୍ ପାସ୍ ହେଇଥାନ୍ତା ବା ଏ ବଜେଟରେ ଫାଇନାନ୍ସିଆଲ ସଟଡାଉନ ହେଇନଥାନ୍ତା। କିନ୍ତୁ ବର୍ତ୍ତମାନ ସେମାନେ ଯୋଉ ପଏଣ୍ଟ ରଖିଥିଲେ ଏବାଉଟ ହେଲ୍ଥ ସେଗମେଣ୍ଟ, ସେମାନେ ଯୋଉ କଥା କହିଥିଲେ health insurance for the middle class, ଏବଂ ମିଡିଲ କ୍ଲାସ ପାଇଁ ହେଲ୍ଥ ଇନ୍ସୁରାନ୍ସ ଖର୍ଚ୍ଚ ଥିଲା କେତେ? ମାତ୍ର $1 trillion। $1 trillion ପାଇଁ ଆଜି ଟୋଟାଲ ଆମେରିକା ସଟଡାଉନ ହେଇଯାଇଛି। ଏଥିରେ କୌଣସି ନେଗୋସିଏସନ ଟ୍ରମ୍ପ କରିନାହାନ୍ତି। ଯେମିତି ମୁଁ କହିଲି, ତାଙ୍କର ଭିତିରି କଥା ଥିଲା ଯେ ଆମେ କିପରି ଭାବରେ ଏମ୍ପ୍ଲୟି ମାନଙ୍କୁ କଟୌତି କରିବୁ। ତେଣୁ ସେଥିରେ ତାଙ୍କୁ ବର୍ତ୍ତମାନ ସାଥ ଦେଇଛି ଏଇ କଥା। କାରଣ ଯେମିତି ରୋଗୀ ଖୋଜୁଥାଏ ଖଟା ତୋରାଣୀ, ବୈଦ୍ୟ କୁହେ ନିଅ ତେନ୍ତୁଳି ପାଣି, ଏକ୍ଜାକ୍ଟଲି ସେଇ କଥା ହେଇଛି ଟ୍ରମ୍ପଙ୍କ କେସରେ। ବର୍ତ୍ତମାନ ସେ କହୁଛନ୍ତି ଯେ ଆମେ ଏଇ ଯୋଉ ସମୟ ଆସିଛି, ସମସ୍ତ ଏମ୍ପ୍ଲୟିକୁ ଯୋଉ 25 ଲକ୍ଷ କଥା ଆମେ କହୁଥିଲୁ ବା ପ୍ରଜ୍ଞା ଯାହା ହିସାବ ଦଉଥିଲେ, ସାମୂହିକ ଛୁଟି ପରେ ପରେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ରିଜେକ୍ଟ ମଧ୍ୟ କରିବାର ଚାନ୍ସ ରହୁଛି। ତେବେ ଡେମୋକ୍ରାଟିକ ଏବଂ ଯୋଉ ରିପବ୍ଲିକାନ ପାର୍ଟିର ସିନେଟର ମାନଙ୍କ ଭିତରେ ଡିସ୍କସନ ହେବା ଜରୁରୀ।
ପ୍ରଜ୍ଞା, ଯେତେବେଳେ ମନେ ପଡ଼ିଯାଉଛି ଟ୍ରମ୍ପଙ୍କର ପ୍ରଥମ କାର୍ଯ୍ୟକାଳରେ ସରକାରରେ 35 ଦିନ ବନ୍ଦ ହୋଇଯାଇଥିଲା। ସେ ସମୟରେ ଟ୍ରମ୍ପ ଆମେରିକା ମେକ୍ସିକୋ ସୀମା ନିର୍ମାଣ ପାଇଁ ପାଣ୍ଠି ପାଇଁ ଅନୁରୋଧ କରିଥିଲେ, ଯାହାକୁ ସିନେଟ୍ ପାରିତ କରିପାରିନଥିଲା। ତ ଇଏ ଆପଣ ଯେମିତି ବିସ୍ତୃତ ଭାବରେ କହୁଥିଲେ କି କୋଉ କୋଉ ବିଭାଗରେ ସାମୟିକ ଭାବରେ ଛୁଟି ଦିଆଯାଇଛି, କିନ୍ତୁ ଏଇ ଯୋଉ ସଟଡାଉନ ଇଏ କେତେ ଦିନ ପର୍ଯ୍ୟନ୍ତ ରହୁଛି ତାପରେ ମଧ୍ୟ ନଜର ରହିପାରେ କି?
ଦେଖନ୍ତୁ, ଯୋଉ କଥା ସାର୍ ବି କହୁଥିଲେ ଯେ ଟିକେ ଆଗରୁ ଯେ ଏଇ ଯୋଉ ଡେମୋକ୍ରାଟ୍ସ ଆଉ ରିପବ୍ଲିକାନ ଏ ଦୁଇ ଜଣଙ୍କ ଭିତରେ ଯୋଉ କଳିରୁ ହିଁ ବର୍ତ୍ତମାନ ଏ ସମସ୍ୟା ସୃଷ୍ଟି ହେଇଛି। ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଯୋଉମାନେ ବେଆଇନ ଆକାରରେ ପଶି ଆସୁଛନ୍ତି ତାଙ୍କ ଦେଶ ଭିତରକୁ, ସେମାନଙ୍କୁ କାହିଁକି ସେ ସ୍ୱାସ୍ଥ୍ୟ ସେବା ଦେବେ ବୋଲି। କିନ୍ତୁ ଅପରପକ୍ଷରେ ଡେମୋକ୍ରାଟ୍ସ ମାନଙ୍କର କହିବା କଥା ଯେ ସ୍ୱାସ୍ଥ୍ୟ ସେବା ଯିଏକି ଗୋଟେ ବେସିକ ନେସେସିଟି, ବର୍ତ୍ତମାନ ଜଣେ ମଧ୍ୟବିତ୍ତ ପରିବାର ପାଇଁ ସମସ୍ତଙ୍କୁ ଆବଶ୍ୟକତା ଅଛି। ତ ଦୁଇ ଜଣଙ୍କ ଭିତରେ କେତେ ଦୂର ପର୍ଯ୍ୟନ୍ତ ସେ ସମାଧାନ ହବ, କେତେ ଦିନ ଯାଏଁ ଚାଲିବ, ସେ ହୁଏତ ଆଗକୁ ଜଣା ପଡ଼ିବ। କିନ୍ତୁ ବର୍ତ୍ତମାନ ମୁଁ ଆଉ ଟିକେ ନମ୍ବରରେ ଦେଖେଇଦେବି ଯେ କେମିତି ଯେ ଏୟାରପୋର୍ଟର କର୍ମଚାରୀ ଯିଏକି ବିନା ଦରମାରେ କାମ କରିବେ, କାରଣ ଏୟାର ଷ୍ଟାଫ୍ ଯେମିତି କୁହନ୍ତୁ, ଯଦି ଏଠି କେହି କାମ କରିବା ବନ୍ଦ କରିଦେବେ, ତେବେ ହୁଏତ ଯିଏ ବି ଆସିବେ ଆମେରିକାକୁ ଆରାମସେ ପଶିଯିବେ, ନା ଭିଜା ଚେକ୍ କରିବା ପାଇଁ କେହି ଥିବେ ନା ପାସପୋର୍ଟ ଚେକ୍ କରିବା ପାଇଁ କେହି ଥିବେ। ତେଣୁ ସେଥିପାଇଁ ତାଙ୍କୁ କାମରେ ରଖାଯାଇଛି, କିନ୍ତୁ ବିନା ଦରମାରେ ସେମାନେ 13,000 ପାଖାପାଖି କାମ କରିବେ। ଆଉ ଯଦି କାମ ନ କରିବେ, ତାଙ୍କୁ ଛଟେଇ ଦେବା ପାଇଁ ବି ଡୋନାଲ୍ଡ ଟ୍ରମ୍ପ ଧମକ ଦେଇଛନ୍ତି। ଆଉ କ'ଣ ହେଇଛି ନା ସେନାରେ ସେମିତି 20 ଲକ୍ଷ ପାଖାପାଖି ବିନା ଦରମାରେ କାମ କରିବେ, ଆଉ ଯଦି ନ ରାଜି ହେବେ, ଡୋନାଲ୍ଡ ଟ୍ରମ୍ପଙ୍କର ବାଣୀ ଅଛି ଯେ ତାଙ୍କୁ ଛଟେଇ କରିଦିଆଯିବ। ସମାନ ଧରଣରେ ଗୃହ ସୁରକ୍ଷା କ୍ଷେତ୍ରରେ ବି 2,13,000 ପାଖାପାଖି ବିନା ଦରମାରେ କାମ କରିବେ। ଜଷ୍ଟିସ୍ ବିଭାଗ, ନ୍ୟାୟିକ ବିଭାଗ ଯଦି ମୁଁ କହିବି, ସେଠି ବି 97,000ରୁ ଅଧିକ ବିନା ଦରମାରେ କାମ କରିବେ। ସେମିତି କୃଷି କ୍ଷେତ୍ର ଯଦି ମୁଁ କହିବି, 32,000। ଏ ଲିଷ୍ଟ ବହୁତ ଲମ୍ବା, ସବୁ ଡିପାର୍ଟମେଣ୍ଟରୁ ଏମିତି ଲମ୍ବା ଲମ୍ବା ଲିଷ୍ଟ ଅଛି, ଲମ୍ବା ଲମ୍ବା ନମ୍ବର ଅଛି।
ଓକେ, ଲିଷ୍ଟ ବହୁତ ଲମ୍ବା ରହୁଛି ଶ୍ରୀଯୁକ୍ତ ବସ୍ତା। 1981 ପରଠାରୁ ଆମେରିକାରେ ପ୍ରାୟ 22 ଥର ଆମେ ଦେଖୁଛୁ ଏଇଭଳି ପରିସ୍ଥିତି ଦେଖିବାକୁ ମିଳିଲାଣି। ଅଧିକାଂଶ ସଟଡାଉନ କେବଳ ଗୋଟିଏ ଦିନ ପରେ ହଟି ଯାଇଥାଏ। ଏଥରକ ସଟଡାଉନ କେତେ ଦିନ ରହୁଛି ତାପରେ ମଧ୍ୟ ନଜର ରହିଛି। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ସରକାରଙ୍କ ପାଇଁ ଏ ଗୋଟେ ବଡ଼ ବିଫଳତା ଭାବରେ କୁହାଯାଇପାରିବ କି?
ନିହାତି ମେଗା ପଲିସିକୁ ସେ ସକ୍ସେସ କରିବା ଆଳରେ ନିଜ ଜନସାଧାରଣଙ୍କର ବିରୋଧୀ ହେଉଛନ୍ତି ଏବଂ ତାଙ୍କର ଥିଙ୍କ ଟ୍ୟାଙ୍କ ବର୍ତ୍ତମାନ ତାଙ୍କର ନେଗେଟିଭିଟି ଇସ୍ୟୁକୁ ସମାଲୋଚନା କରୁଛନ୍ତି। ସାରା ଗ୍ଲୋବରେ ସେ ନୋବେଲ ପାଇଁ ଆଶା କରିଥିବା ବେଳେ ବର୍ତ୍ତମାନ ନୋବେଲ ପ୍ରାଇଜ ତାଙ୍କ ହାତରୁ ସେ ସ୍ୱପ୍ନ ଯାଇଛି। ଏବଂ ବର୍ତ୍ତମାନ ଯୋଉ ଫାଇନାନ୍ସିଆଲ ସଟଡାଉନରେ କିନ୍ତୁ ଆମେ ଦେଖୁଛୁ ଡୋନାଲ୍ଡ ଟ୍ରମ୍ପଙ୍କର ପଶ୍ଚର, ଡୋନାଲ୍ଡ ଟ୍ରମ୍ପଙ୍କର ବଡି ଲାଙ୍ଗୁଏଜ, ତାଙ୍କର କେମିଷ୍ଟ୍ରି ଟିକେ ବି ନେଗେଟିଭ ନାହିଁ। କାରଣ ସେ ଗୋଟେ ପୋଷ୍ଟ ଠିକ 1 ତାରିଖ ଦିନ ପୋଷ୍ଟ କରିଛନ୍ତି ଟ୍ରୁଥ ସୋସିଆଲରେ, ଯୋଉଥିରେ ସେ ତାଙ୍କ ସିଟରେ ବସିଛନ୍ତି ଏବଂ ଟେବୁଲ ଉପରେ ଗୋଟେ ରେଡ୍ କଲର ଟୋପି ରଖାଯାଇଛି। ସେ ଟୋପିରେ ଲେଖାଯାଇଛି ଟ୍ରମ୍ପ 2028। ୟାର ଅର୍ଥ ହଉଛି ସିଏ ଆଉ ଥରେ ଆଶା କରିଛନ୍ତି, 2028ରେ ଦାବା ରଖୁଛନ୍ତି ରାଷ୍ଟ୍ରପତି ହେବା ପାଇଁ। ତେବେ ଆମେରିକାନ ସିଷ୍ଟମରେ, ଆମେରିକାନ ଯୋଉ ସିଷ୍ଟମ ରହିଛି, ଦୁଇଥରରୁ ଅଧିକ ଜଣେ ବ୍ୟକ୍ତି କେବେ ବି ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ହେଇପାରିବ ନାହିଁ। ତେଣୁ 2028 ଟ୍ରମ୍ପ ଲେଖିବା, ଟେବୁଲରେ ତାକୁ ରଖିବା, ୟାର ଅନେକ ଅର୍ଥ ରହିଛି। ତେବେ ବର୍ତ୍ତମାନ ଟ୍ରମ୍ପଙ୍କର ଯୋଉ କଥା ଆମେ କହୁଥିଲୁ, ସେ ଏମ୍ପ୍ଲୟିକୁ କାଟିବାର ପାଇଁ ତାଙ୍କୁ ଗୋଟେ ସୁବିଧା ସୁଯୋଗ ମିଳିଯାଇଛି। ଯଦି ବର୍ତ୍ତମାନ ଡିଲେ ହୁଏ, ଯେମିତି କ୍ଲିଣ୍ଟନ ବେଳେ ଆମେ ଦେଖିଛୁ 19 ଦିନର ସଟଡାଉନ ହେଇଥିଲା, ଆମେ ଓବାମା ବେଳେ ଦେଖିଥିଲୁ 16 ଦିନର ସଟଡାଉନ ହେଇଥିଲା, କିନ୍ତୁ ଲଙ୍ଗେଷ୍ଟ ପିରିୟଡ ସଟଡାଉନ 35 ଡେଜ୍, ଯାହାକି ଟ୍ରମ୍ପ ସମୟରେ ହେଇଥିଲା ଫାର୍ଷ୍ଟ ତାଙ୍କର ଯୋଉ ପିରିୟଡରେ, ଏବଂ ଏବେ ସେକେଣ୍ଡ ତାଙ୍କର ଯୋଉ
କେବଳ ଆମେରିକା ଅର୍ଥନୀତି ନୁହେଁ ଶ୍ରୀଯୁକ୍ତ ବାସା, ଇଏ ସାରା ବିଶ୍ୱର ଅର୍ଥନୀତିକୁ ପ୍ରଭାବିତ କରିପାରେ କି ଯେତେବେଳେ ଆମେରିକାରେ ଏଭଳି ଦେଖିବା କି ସଟଡାଉନ ସ୍ଥିତି ସୃଷ୍ଟି ହେଉଛି?
ଅବଭିୟସଲି, କାରଣ ଯେତେବେଳେ ବଡ ଅର୍ଥ ବ୍ୟବସ୍ଥା ରହିଛି, ସାରା ବିଶ୍ୱର ଅର୍ଥ ବ୍ୟବସ୍ଥା ସବୁଠୁ ବଡ ଆମେରିକା ଏବଂ ସେଠି ସଟଡାଉନ ହେଇଛି। ବର୍ତ୍ତମାନ ଆମେ ସାରା ଗ୍ଲୋବକୁ ଏଥିରେ ନଜରକୁ ନେବା। ଯଦି ଗୋଟେ ଗ୍ଲୋବ ଚଷମାରେ ଆମେ ଦେଖିବା, ତେବେ ଭାରତ ମଧ୍ୟ ସେଥିରେ ବାଦ ପଡିବ ନାହିଁ। କାରଣ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଦିନ ପରେ ଗୋଲ୍ଡର ପ୍ରାଇସ୍ ଯେମିତି ହାଇକ୍ ହେଇଛି, ଗୋଲ୍ଡ ପ୍ରାଇସରେ ଆପଣ ଦେଖନ୍ତୁ ପାଖାପାଖି 1950 ଟଙ୍କାର ରେଜ୍ ହେଇଛି ଏବଂ ଏଥିରେ ବହୁତ ବଡ ବିପଦ ଆଗକୁ ଆସିବାକୁ ଯାଉଛି।
ତାହେଲେ ଭାରତ ଉପରେ କଣ ପ୍ରଭାବ ପଡିପାରେ ବୋଲି ଆପଣ ଭାବୁଛନ୍ତି? ବିଶେଷ କରିକି ଗୋଲ୍ଡ ପ୍ରାଇସ୍ ତ ବଢିଲାଣି, ଆଉ କୋଉ କୋଉ ସେକ୍ଟର ଉପରେ ପ୍ରଭାବ ପଡିପାରେ?
ଦେଖନ୍ତୁ, ବର୍ତ୍ତମାନ ଆମେ ମେଡିସିନ କେସରେ ତ ଦେଖିଥିଲୁ, ସେ ତ ବର୍ତ୍ତମାନ ବ୍ୟାନ୍ କରିଥିଲେ 100% ଟାରିଫ ବାବଦରେ। ଟାରିଫ ମାଡ଼ ପରେ ପରେ ଫାଇନାନ୍ସିଆଲ ସଟଡାଉନ ହେଲେ ଏଥିରେ ଭାରତ ଉପରେ ବର୍ତ୍ତମାନ ବିଶେଷ କରି ଯୋଉ ଏକ୍ସପୋର୍ଟ କଥା ବା ଇମ୍ପୋର୍ଟ କଥା ଆମେ କହୁଛୁ, ଆମେରିକାନ ଆଇଟମ୍ସ ଇମ୍ପୋର୍ଟ କଥା କହୁଛୁ, ତାର ରେଟ୍ରେ ଅଚାନକ ବୃଦ୍ଧି ଘଟିବ। ଏବଂ କ୍ରୁଡ ଅଏଲ କଥା କୁହନ୍ତୁ, ଫାଇନାନ୍ସିଆଲ ଆସିଷ୍ଟାନ୍ସ ଆଇଟମ କଥା କୁହନ୍ତୁ, ୱେପନ୍ସ କଥା କୁହନ୍ତୁ, ପ୍ରତ୍ୟେକ ଜାଗାରେ ଏନହାନ୍ସ ହବ ରେଟ୍। କାରଣ ଯେତେବେଳେ ଆମେରିକାରେ ଫାଇନାନ୍ସିଆଲ କଲାପ୍ସନ ହେଇଛି, ଆମେରିକାରେ ଫାଇନାନ୍ସିଆଲ ସଟଡାଉନ ହେଇଛି,
ସୌମେନ୍ଦ୍ର ବାସା ସାର୍, ମୋର ମଧ୍ୟ ଗୋଟେ ଛୋଟିଆ ପ୍ରଶ୍ନଟେ ଅଛି। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଏମିତି ନୀତି ଆଣୁଛନ୍ତି ଯେ ତାଙ୍କର ମାନେ କର୍ମଚାରୀମାନଙ୍କୁ ସେ କଟୌତି କରିବେ, ଅଳ୍ପ କର୍ମଚାରୀରେ କାମ କରିବେ, କିଛି ଜଣଙ୍କୁ ବାହାର କରିବେ, ତ ବେକାରୀ ସମସ୍ୟା ବି ସମାନ ଧରଣରେ ବଢିବ, ଲୋକଙ୍କ ଭିତରେ ଅସନ୍ତୁଷ୍ଟ ମଧ୍ୟ ଆରମ୍ଭ ହେବ, ତ ତାକୁ କେମିତି ସେ ଟ୍ୟାକେଲ କରିବେ ବୋଲି ଭାବିଛନ୍ତି? କାହିଁକି ନା ଇଏ ଯେଉଁମାନେ ଚାକିରିରୁ ଛଟେଇ ପାଇବେ, ସେମାନଙ୍କ ରାଗ ତ ନିଶ୍ଚିତ ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ରହିବ।
ଅବଭିୟସଲି, ମୁଁ ତ କହୁଛି, ବଡ ବଡ ବୁଦ୍ଧିଜୀବୀ, ଥିଙ୍କ ଟ୍ୟାଙ୍କ ଲୋକମାନେ ଆମେରିକାରେ ଡୋନାଲ୍ଡ ଟ୍ରମ୍ପକୁ ରାଗିଲେଣି ଏବଂ ରାସ୍ତା ଉପରକୁ ଓହ୍ଲେଇ ଆସିଲେଣି। ଏପଟେ ଯେମିତି ଆପଣ କଟୌତି କଥା କହୁଛନ୍ତି, ସିଏ ଦେଖନ୍ତୁ ଇମିଗ୍ରେସନ ପଲିସିରେ ଇଲିଗାଲ କଥା କହିକି ଭାରତୀୟମାନଙ୍କୁ ବିଦା କରିବା କଥା, ଚାଇନା ମାନଙ୍କୁ ଚାଇନା ବିଦା କରିବା କଥା, ଠିକ ସେହିପରି ଭାବରେ ସମସ୍ତଙ୍କୁ ବିଦା କରିଦେବା, "We are American great", ଏଇ ଯୋଉ ପଲିସି, ଏ ପଲିସି ଧୀରେ ଧୀରେ ବୁମେରାଙ୍ଗ ହବ। ତାଙ୍କର ଶାସନ ଗାଦି ଏଥିରେ ଟଳମଳ ହେବାକୁ ବସିଲାଣି। ଏବଂ ବର୍ତ୍ତମାନ ଯେପରି ଭାବରେ ସେ ଆଶା ବି କରିନଥିଲେ ଯେ ଫାଇନାନ୍ସିଆଲ ସଟଡାଉନ ହବ, ମାତ୍ର ପାଞ୍ଚଟି ଭୋଟ ଯୋଗୁଁ ତାହା ହେଲା ଏବଂ ଅକ୍ଟୋବର 1 ପାଖରୁ ଆଜି ପର୍ଯ୍ୟନ୍ତ କୌଣସି
ନିଶ୍ଚିତ ଭାବରେ 7 ବର୍ଷ ପରେ ଆମେରିକାରେ ସରକାରୀ କାର୍ଯ୍ୟାଳୟ ଠପ୍ ହୋଇଛି ଏବଂ ଏମିତି ପ୍ରଜ୍ଞା କହୁଥିଲେ, ଲିଷ୍ଟ ହେଉଛି ବହୁତ ଲମ୍ବା ଏବଂ ଇଏ ଗୁରୁ ଆମେରିକା କାହିଁକି, ସାରା ବିଶ୍ୱରେ ଗୋଟେ ବଡ଼ ପ୍ରଭାବ ମଧ୍ୟ ପକାଇପାରେ। ଡୋନାଲ୍ଡ ଟ୍ରମ୍ପଙ୍କୁ ବ୍ୟାକଫୁଟକୁ ନେଇଯାଉଛି, ଯେଉଁଭଳି ଭାବରେ ତାଙ୍କର ପ୍ରଥମ ଟର୍ମରେ ପ୍ରେସିଡେଣ୍ଟ ଥିଲାବେଳେ ଏବଂ ଦ୍ୱିତୀୟ ଟର୍ମରେ ମଧ୍ୟ ଏଭଳି ଚିତ୍ର ଦେଖିବାକୁ ମିଳିଛି ଏବଂ ସାରା ବିଶ୍ୱରେ ଏହାର ଗୋଟେ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି ଏ ସଟଡାଉନର ପ୍ରଭାବ। ବହୁତ ବହୁତ।